ଜୟ ଜଗନ୍ନାଥ, ହରିଓମ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ସାହୁ ଆଉ ଆପଣ ଦେଖୁଛନ୍ତି ଶିଶୁ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଆଜି ଆମେ କ୍ଲାସ୍ 1 ଆଦର୍ଶ ଗଣିତ ପାଠ ପଢ଼ିବା। ଆମେ ପୂର୍ବ ପାଠର ଆଲୋଚନା ଉପରେ 18 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ଆଜି ଆମେ ପଢ଼ିବା 19 ନମ୍ବର। 19 ନମ୍ବରରେ ଦେଇଛି 10 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକୁ ବିଶ୍ଳେଷଣ କର। ତ ଆମେ ପ୍ରଥମେ 10ର ବିଶ୍ଳେଷଣ କରିବା, ତାପରେ 11, ଏଭଳି 16 ପର୍ଯ୍ୟନ୍ତ ଆମେ କରିବା। ତ ପ୍ରଥମେ 10ର ବିଶ୍ଳେଷଣ କରିବା। 10 ନମ୍ବର, 10ରେ ପ୍ରଥମେ ଲେଖିବା 9 ମିଶାଣ 1 ସମାନେ 10। ତାପରେ ଲେଖିବା 8 ମିଶାଣ 2 2 ସମାନେ 10। ସେଭଳି 7 ମିଶାଣ 3 ସମାନେ 10। ତାପରେ 6 ମିଶାଣ 4 ସମାନେ 10। ତାପରେ ଲେଖିବା 5 ମିଶାଣ 5 ସମାନେ 10। ଇଏ ଗଲା 10 ବିଶ୍ଳେଷଣ। ଆମେ ଏଇ ପର୍ଯ୍ୟନ୍ତ ଲେଖିବା। ତା ତଳକୁ 4, ତା ତଳକୁ ଆସିବ 6 ମିଶାଣ 4 ମିଶାଣ 6 ସମାନେ 10, ଯେଉଁଠି ଆମେ ଏଇଟା ଲେଖି ସାରିଛେ। ତ ତେଣୁକରି ଏଠୁ ଆଉ ତଳକୁ ଯିବା କିଛି ଆବଶ୍ୟକତା ନାହିଁ। ସେଭଳି ଆମେ ତାପରେ ଯିବା 11 ବିଶ୍ଳେଷଣ କରିବା। 11 ବିଶ୍ଳେଷଣ କଲେ ଆମେ ଲେଖିବା ଏଠି ଯେଭଳି 10ର କଲେ ସେଭଳି ଏଠି ଲେଖିବା 10 ମିଶାଣ 1 ସମାନେ 11। ସେଭଳି 9 ମିଶାଣ 2 2 ସମାନେ 11। 8 ମିଶାଣ 3 ସମାନେ 11। 7 ମିଶାଣ 4 ସମାନେ 11। 6 ମିଶାଣ 5 ସମାନେ 11। ସେଇଭଳି ଆମେ 12, 13, 14, 15 ଆଉ 16 ଆମ ନିଜ ଖାତାରେ କରିନେବା। ଏଇଭଳି ଆମେ କଲେ 10ର ଏଠି କଲେ ଆମେ 11ର, ସେଇଭଳି ଆମେ 12, 13, 14, 15, 16ର ଆମେ ଆମ ଖାତାରେ କରିନେବା। ବର୍ତ୍ତମାନ ଆମେ ଯିବା 20 ନମ୍ବରକୁ। 20 ନମ୍ବର କୋଶ୍ଚିନ୍ ଦେଇଛି, ତୁମ ପାଖରେ 16ଟି ଚଖଡ଼ି ଥିଲା, ଗୁରୁମା ତୁମକୁ 12ଟି ଚଖଡ଼ି ଦେଲେ, ବର୍ତ୍ତମାନ ତୁମ ପାଖରେ କେତୋଟି ଚଖଡ଼ି ହେଲା? ତ 20 ନମ୍ବର ପ୍ରଥମେ ଲେଖିବା, ମୋ ପାଖରେ ଚଖଡ଼ି ଥିବା ସଂଖ୍ୟା ହେଉଛି 16, ଗୁରୁମା ମୋତେ ଦେଇଥିବା ଚଖଡ଼ି ସଂଖ୍ୟା ହେଉଛି 12। ତ ଆମେ ଯେତେବେଳେ ଗୁରୁମା ମୋତେ ଦେଲେ ତ ମୋ ଚଖଡ଼ି ସଂଖ୍ୟା ବଢ଼ିଲା, ତା ଅର୍ଥ ଆମେ ଏଠି ମିଶ୍ରଣ କରିବା। ମିଶ୍ରଣ କଲେ ଏଠି ମିଶ୍ରଣ ଚିହ୍ନ ଦେବା, ଏଠି ମିଶାଇ ଦେବା। 6ରେ 2 ମିଶିଲେ 8, 1ରେ 1 2 ମିଶିଲେ 2। ଏଠି ଲେଖିବା ଅତଏବ ମୋ ପାଖରେ 28ଟି ଚଖଡ଼ି ହେଲା। ଆନ୍ସର ପାଇଗଲେ ପିଲାମାନେ। ବର୍ତ୍ତମାନ ଆମେ ଯିବା 21 ନମ୍ବରକୁ। 21 ନମ୍ବରରେ ଦେଇଛି, ଗୋଟିଏ ଗଛରେ 25ଟି କାଉ ବସିଥିଲେ, ସେମାନଙ୍କ ସହିତ ଆଉ 14ଟି କାଉ ଆସିକି ବସିଲେ, ତ ଅତଏବ ସେ ଗଛରେ କେତୋଟି କାଉ ବର୍ତ୍ତମାନ ବସିଛନ୍ତି? ତ ଆମେ ଲେଖିବା ଗଛରେ ବସିଥିବା କାଉ ସଂଖ୍ୟା ହେଉଛି 25, ସେମାନଙ୍କ ସହିତ ଆସି ବସିଥିବା କାଉ ସଂଖ୍ୟା ହେଉଛି 14। 14। ତ ଅତଏବ ସେ ଗଛରେ କାଉ ସଂଖ୍ୟା ବର୍ତ୍ତମାନ ବଢ଼ିଯାଇଛି। ତ ଆମେ ସେଠି ବର୍ତ୍ତମାନ ଯୋଗ କରିବା। ଯୋଗ କଲେ କାଉ ସଂଖ୍ୟା ବର୍ତ୍ତମାନ ପାଇବା 5 4 9, 2 1 3, ତ 39ଟି କାଉ। ଅତଏବ ସେ ଗଛରେ 39ଟି କାଉ ବର୍ତ୍ତମାନ ବସିଛନ୍ତି ପିଲାମାନେ। ତାପରେ ଆମେ ଯିବା 22 ନମ୍ବରକୁ। 22 ନମ୍ବରରେ ଦେଇଛି, ତୁମେ 12ଟି ଫୁଲ ତୋଳିଲ, ତୁମ ଭାଇ 13ଟି ଫୁଲ ତୋଳିଲା ଓ ତୁମ ଭଉଣୀ 24ଟି ଫୁଲ ତୋଳିଲେ, ତେବେ ତୁମେ ତିନି ଜଣ ମିଶି କେତୋଟି ଫୁଲ ତୋଳିଲ? ସେଠି ଆମେ ଲେଖିବା, ମୁଁ ତୋଳିଥିବା ଫୁଲ ସଂଖ୍ୟା ହେଉଛି 12, ମୋ ଭାଇ ତୋଳିଥିବା ଫୁଲ ସଂଖ୍ୟା ହେଉଛି 13ଟି ଓ ମୋ ଭଉଣୀ ତୋଳିଥିବା ଫୁଲ ସଂଖ୍ୟା ହେଉଛି 24ଟି। 24ଟି। ଅତଏବ ଆମେ ତିନି ଜଣ ତୋଳିଥିବା ଫୁଲ ସଂଖ୍ୟା ହେଉଛି 4 3 7 2 9, 2 1 1 2 2, 4। ତ ଅତଏବ ଆମେ 3 ଜଣ ମିଶିକରି 49ଟି ଫୁଲ ତୋଳିଛୁ। ପାଇଗଲେ ଉତ୍ତର। ତାପରେ ଆମେ ଯିବା 23 ନମ୍ବରକୁ। 23 ନମ୍ବର ଦେଇଛି, ତୁମ ବିଦ୍ୟାଳୟରେ ଅରୁଣ ଶ୍ରେଣୀରେ 22 ଜଣ, ଉଦୟ ଶ୍ରେଣୀରେ 34 ଜଣ ଓ ପ୍ରଥମ ଶ୍ରେଣୀରେ 42 ଜଣ ପିଲା ଅଛନ୍ତି। ତେବେ ଏହି ତିନି ଶ୍ରେଣୀରେ ମୋଟ କେତେ ଜଣ ପିଲା ପାଠ ପଢ଼ନ୍ତି? ତାହେଲେ ଆମେ ପ୍ରଥମେ ଲେଖିବା, ଅରୁଣ ଶ୍ରେଣୀରେ ପଢ଼ୁଥିବା ପିଲା ସଂଖ୍ୟା ହେଉଛି 22। ସେଇଭଳି ଉଦୟ ଶ୍ରେଣୀ ପଢ଼ୁଥିବା ପିଲା ସଂଖ୍ୟା ହେଉଛି 34। ତା ତଳେ ଲେଖିବା, ପ୍ରଥମ ଶ୍ରେଣୀ ପଢ଼ୁଥିବା ପିଲା ସଂଖ୍ୟା ହେଉଛି 42। ମୋଟ ପଢ଼ୁଥିବା ପିଲା ସଂଖ୍ୟା ହେଉଛି, ବର୍ତ୍ତମାନ ଆମେ ଦୁଇଟାକୁ ତିନିଟାକୁ ମିଶାଇ ଦେବା। ମିଶାଇ ଦେଲେ ବର୍ତ୍ତମାନ ଉତ୍ତର ପାଇବା 4 2 6 2 8, 2 3 2 5 4 9। ତାପରେ ଆମେ ଯିବା 24 ନମ୍ବରକୁ। 24 ନମ୍ବରରେ ପ୍ରଶ୍ନ ଦେଇଛି, ତୁମ ମା ତୁମ ଜନ୍ମଦିନରେ 24ଟି ପିଠା କରିଥିଲେ, ସେଥିମଧ୍ୟରୁ ତୁମ ସାଙ୍ଗମାନେ 15ଟି ପିଠା ଖାଇଦେଲେ, ତେବେ ଆଉ କେତୋଟି ପିଠା ବଳକା ରହିଲା? ସେଠି ଆମେ କ'ଣ କରିବା? ପ୍ରଥମେ ଲେଖିବା, ମୋ ଜନ୍ମଦିନରେ ହୋଇଥିବା ପିଠା ସଂଖ୍ୟା ହେଉଛି 24, ମୋ ସାଙ୍ଗମାନେ ଖାଇଥିବା ପିଠା ସଂଖ୍ୟା ହେଉଛି 15। ତେବେ ବର୍ତ୍ତମାନ କେତୋଟି ପିଠା ବଳକା ରହିଲା? ତାର ପିଠା ସଂଖ୍ୟା କମିଛି। ଏଠି ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ବର୍ତ୍ତମାନ 4ରୁ 5 ଯିବନି, ଏଠି 1 ଦଶ ଆଣିଲା, ଏଠି ହେଲା 14, 14ରୁ 5 ହେଲେ 9, ଏଠି 1 ଥିଲା, 1ରୁ 1 ହେଲେ 0। ଅତଏବ ମୋଟ ବଳକା ପିଠା ସଂଖ୍ୟା ହେଉଛି 9। ତାହେଲେ ବର୍ତ୍ତମାନ ଆମେ ପିଲାମାନେ ଯିବା 25 ନମ୍ବରକୁ। 25 ନମ୍ବରରେ ଦେଇଛି, ଗୋଟିଏ ବସ୍ରେ 46 ଜଣ ଯାତ୍ରୀ ଥିଲେ, ସେଥିରୁ ଗୋଟେ ଜାଗାରେ 22 ଜଣ ଯାତ୍ରୀ ଓହ୍ଲେଇ ଗଲେ, ତେବେ ସେ ବସ୍ରେ ଆଉ କେତେ ଜଣ ଯାତ୍ରୀ ରହିଲେ? ତାହେଲେ ଆମେ ଉତ୍ତର ଲେଖିବା, ବସ୍ରେ ଥିବା ଯାତ୍ରୀ ସଂଖ୍ୟା ହେଉଛି 46, ଓହ୍ଲେଇ ଯାଇଥିବା ଯାତ୍ରୀ ସଂଖ୍ୟା ହେଉଛି 22। ତ ଅତଏବ ବସ୍ରେ ମୋଟ ଯାତ୍ରୀ ବର୍ତ୍ତମାନ ଅଛନ୍ତି 46ରୁ 22 ବିୟୋଗ କରିଦେବା। ତାହେଲେ ଆମେ ପାଇଲେ 46ରୁ 22 ଗଲେ 6 2 ଗଲେ 4, 4 2 ଗଲେ 2। ତ ବର୍ତ୍ତମାନ ସେ ବସ୍ରେ, ଅତଏବ ବର୍ତ୍ତମାନ ସେ ବସ୍ରେ 24 ଜଣ ଯାତ୍ରୀ ଅଛନ୍ତି। ପାଇଗଲେ ଆନ୍ସର। ତାହେଲେ ବର୍ତ୍ତମାନ ଆମେ ଲାଷ୍ଟ କ୍ୱେଶ୍ଚନ୍ ଯିବା 26 ନମ୍ବର। ସେଥିରେ ଦେଇଛି, ତୁମ ପାଖରେ 37ଟି କାଚଗୋଲି ଥିଲା, ସେଥିମଧ୍ୟରୁ ତୁମେ ତୁମ ସାନ ଭାଇକୁ 25ଟି କାଚଗୋଲି ଦେଇଦେଲ, ତେବେ ତୁମ ପାଖରେ ଆଉ କେତୋଟି କାଚଗୋଲି ରହିଲା? ତାହେଲେ ଆମେ ଲେଖିବା, ମୋ ପାଖରେ ଥିବା କାଚଗୋଲି ସଂଖ୍ୟା ହେଉଛି 37, ମୋ ଭାଇକୁ ଦେଇଥିବା କାଚଗୋଲି ସଂଖ୍ୟା ହେଉଛି 25। ବର୍ତ୍ତମାନ ମୋ ପାଖରେ ଥିବା କାଚଗୋଲି ସଂଖ୍ୟା ହେଉଛି 37 25 ଗଲେ 7 5 2, 3 2 ଗଲେ 1। ବର୍ତ୍ତମାନ ମୋ ପାଖରେ 12ଟି କାଚଗୋଲି ଅଛି। ପାଇଗଲେ ଆମେ ଆନ୍ସର। ବର୍ତ୍ତମାନ ଭାବୁଛି ସମସ୍ତେ ସବୁ କ୍ୱେଶ୍ଚିନ୍ ଆନ୍ସର ପାଇସାରିଥିବେ। ବହୁତ ସହଜ ଅଧ୍ୟାୟଟି ଥିଲା। ମୁଁ ଭାବୁଛି ନିଶ୍ଚିତ ସମସ୍ତେ ସବୁ ଜିନିଷ ବୁଝିସାରିଥିବେ। ନେକ୍ସଟ କ୍ଲାସ୍ରେ ଆମେ ନୂଆ ଅଧ୍ୟାୟ ଆରମ୍ଭ କରିବା। ଜୟ ଜଗନ୍ନାଥ।